Failure the pillar of success. ସବୁବେଳେ ଜାଣିଥିବେ, କେବେ ଯଦି ଆପଣ ଫେଲିୟର ହେଉଛନ୍ତି, ତାହେଲେ କେବେ ହତାଶ ହୁଅନ୍ତୁନି। ଫେଲିୟର ପରେ ନିଶ୍ଚିନ୍ତ ସକ୍ସେସ୍ ଆସେ। ଯଦି ଆମେ ସେ ଫେଲିୟରରୁ ଶିକ୍ଷା କରିବା ଯେ ଆମେ କ'ଣ ପାଇଁକା ଅସଫଳ ହେଲେ, ତାହେଲେ ଆମେ ଆଗକୁ ଯାଇପାରିବା। ଗୋଟେ ଛୋଟିଆ କାହାଣୀ ମୁଁ ଆପଣମାନଙ୍କୁ କହୁଛି। ଜଣେ ଲୋକ, ସେ ଗୋଟେ ବହୁତ ବଢ଼ିଆ ଫ୍ୟାକ୍ଟ୍ରି କରିଥିଲା, କିନ୍ତୁ ତାର ଲସ୍ ହେଇଗଲା। ଲସ୍ ହେଲା ପରେ ସିଏ ଆଉ ଘରେ ରହିଲାନି। ଘରେ ସବୁବେଳେ ରହିଲେ ମନ ଦୁଃଖ କରୁଥିଲା। ତେଣୁ ଘର ଛାଡ଼ି ସେ ଦିନେ ରାତିରେ ପଳେଇଲା। ଯାଉ ଯାଉ ବାଟରେ ଦେଖିଲା ଗୋଟେ କାନ୍ଥକୁ, ମାନେ ବଡ଼ ପାଚେରୀଟାକୁ ଗୋଟେ ଲୋକ ଖୋଳୁଛି। ତାପରେ ସେ ଯାଇକି କହିଲା ଯେ ଦେଖ, ଏ ନୂଆ ସହର ଆଉ ମୁଁ ତ ଏଠି କାହାକୁ ଜାଣିନି, ମୋତେ ଗୋଟେ ରାତି ରହିବାକୁ ତମେ ସୁଯୋଗ ଦିଅ। ତାପରେ ସେ ଲୋକଟି ଯେ ଖୋଳୁଥିଲା ପାଚେରୀଟାକୁ, ସେ କହିଲା କି ମୁଁ କ'ଣ ସୁଯୋଗ ଦେବି? ମୁଁ ତ ନିଜେ ଜଣେ ଚୋର, ଆଉ ମୁଁ ଚୋରି କରୁଛି ରାତିରେ କେମିତି କ'ଣ କାହା ଘର ଲୁଟିବା ପାଇଁକା, ଆଉ ତମକୁ କ'ଣ ଦେବି ସାହାଯ୍ୟ? ନା ନାଇଁ, ତାହେଲେ ଯାହାହେଲେ ମୁଁ ତ ନୂଆ ଲୋକ, ମୋତେ କିଛି ସାହାଯ୍ୟ କର, ମୁଁ ରାତିରେ ତମ ଘରେ ରହିବାକୁ ଚାହେଁ। ତାପରେ ଚୋରଟା ତାକୁ ନେଇ ଯୋଉଠି ସେ ରୁହେ ତାକୁ ସେଇଠି ରଖିଦେଇକି ଆସିଲା। ଆଉ ତାପରେ ସେ ଆସିଲା ଚୋରି କରିବା ପାଇଁ। କହିଲା, ଆରାମରେ ଶୋଇବ, କିଛି ଅସୁବିଧା ହେଲେ ମୋତେ ଜଣେଇବ। ସକାଳ ପାଇଲା ଯେମିତି, ସକାଳୁ ମାନେ ପାହାନ୍ତା ପାହାନ୍ତା ହେଇଛି, ଚୋରଟା ଯାଇ ପହଞ୍ଚିଲା। କହିଲା, ଆପଣଙ୍କର କିଛି ଅସୁବିଧା ହେଇନି? ନା ନାଇଁ, ମୋର କିଛି ଅସୁବିଧା ନା। ତମେ ତ କିଛି ଚୋରି କରିକି ଆଣିନ? ନା, ମୁଁ ଚେଷ୍ଟା ଜାରି ରଖିଛି, କେବେ ଫେଲିୟର ହେଲେ ବି ମୋର କିଛି ଦୁଃଖ ନାହିଁ, କାରଣ ମୁଁ ତା ପରଦିନ ପାଇଁକା ଚିନ୍ତା କରେ। ଆଜି ଯଦି ମୋର ଅସୁବିଧା ହେଉଛି, କାଲିକି ପୁଣି ମୁଁ ସକ୍ସେସ୍ ହେଇପାରିବି। ସବୁଦିନ ସେ ଚୋରଟାକୁ କହିକି ଆସେ ରାତିରେ, ଆଉ ଆପଣ ଶୋଇଥିବେ, ଯଦି କିଛି ଅସୁବିଧା ହେବ ମୋତେ ଜଣେଇବେ। ସେଇ ଯାଇ ସକାଳୁ ପହଞ୍ଚେ। ଆଉ ସକାଳୁ ଯଦି କିଛି ହାତରେ ନଥାଏ, ତାକୁ ସେ ପଚାରେ, କ'ଣ କିଛି ଚୋରି କରିନ ଆଜି? ନା, ଆଗାମୀ ଦିନରେ ମୋତେ ନିଶ୍ଚିନ୍ତ ମିଳିବ। ତେଣୁ ଏମିତି ଏମିତି ହେଇ ସେ 15 ଦିନ ତାଙ୍କ ପାଖରେ ରହିଲା ପରେ ତାଠୁ ଶିକ୍ଷା କଲା, ଏଇ ଲୋକଟି ଚୋରଠାରୁ ଶିକ୍ଷା କଲା ଯେ ଜୀବନରେ କେବେ ଅସଫଳ ହେଲେ ବି ଦୁଃଖ କରିବନି, ତାର ସକ୍ସେସ୍ ନିଶ୍ଚିନ୍ତ ଆଗକୁ ଆସିବ। ଗୋଟେ ବହୁତ ଭଲ ଜିନିଷ ତାକୁଠୁ ଶିଖିଲା। 15 ଦିନ ପରେ ତାଠୁ ବିଦାୟ ନେଇକି ଯେତେବେଳେ ସିଏ ଗଲା, ବାଟରେ ଯାଉ ଯାଉ ଦେଖିଲା ଗୋଟେ କୁକୁର ଖାଲି ଦୌଡୁଛି ଆଉ ଦୌଡୁଛି ଆସୁଛି। ଆକୁ ବି ବହୁତ ଶୋଷ ହେଲାଣି। କହିଲେ, କୁକୁରଟା କ'ଣ ଦୌଡୁଛି ଆସୁଛି? ସେ କୁକୁରକୁ ଫଲୋ କରି ଗଲାବେଳକୁ କୁକୁର ଗୋଟେ ନଈ ପାଖକୁ ଯାଉଛି, ପୁଣି ଦୌଡ଼ିକି ପଳେଇ ଆସୁଛି। ତାପରେ ଏ ଲୋକଟି ଦେଖିଲା ନଈରେ ପାଣି ଅଛି, ସେ ସେଠୁ ଆଣି ପାଣି ପିଇଲା। ତାପରେ ନିଜେ ଚିନ୍ତା କଲା, ଏ କୁକୁର ଦୌଡୁଛି କାହିଁକି? ଦେଖିଲା କୁକୁର ନିଜ ଛାଇଟାକୁ ଦେଖିକିରି ଦୌଡ଼ିକି ଆସୁଛି, କିନ୍ତୁ ବାରମ୍ବାର ଦୌଡ଼ିଲା ପରେ ଲାଷ୍ଟକୁ ସେ ପାଣିରେ ଡେଇଁଛି ଏବଂ ପାଣି ପିଇଛି। ତାଠୁ ଏ ଲୋକଟା ଶିଖିଲା ଯେ ନିଜର ପରଛାଇ ବା ନିଜର ଅସଫଳ ଦେଖି କେବେ ବି ଡରିଯିବନି, ସେକୁ କ୍ରସ୍ କରି ଆଗକୁ ଚାଲିଲେ ନିଶ୍ଚିନ୍ତ ସକ୍ସେସ୍ ପାଇବ। ଏ ଦୁଇଟି ଗୁରୁଙ୍କ ଠାରୁ ଏ କଥା ଶିକ୍ଷା କରି ସେ ଘରକୁ ଆସିଲା, ନିଜ ବିଜନେସରେ ମନ ଦେଲା ଆଉ ବହୁତ ଆଗେଇଲା ଆଗକୁ, ଘର ସଂସାର କଲା, ପିଲା ଛୁଆ ତାର ହେଲେ, ବାହାସାହା ହେଲା, ସବୁ କଲା। କିନ୍ତୁ ସେଇ ଯୋଉ ଏଇ ଦି ଜଣଙ୍କ ଠାରୁ ଆମେ ଯଦି ପଜିଟିଭଲି ସବୁ ଜିନିଷ ଜଣଙ୍କ ଠାରୁ ଗ୍ରହଣ କରିବା ନା, ଆମେ ଆଗକୁ ନିଶ୍ଚିନ୍ତ ଯିବା। ବେଳେବେଳେ ଆମେ ଭାବିବା ଏଇ ଚୋରଟା, ଏ କୁକୁରଟାଠୁ କ'ଣ ଶିଖିବ, କିନ୍ତୁ ସେମାନଙ୍କଠୁ ବି ପଜିଟିଭ ଜିନିଷ ଶିଖିବାକୁ। ତେଣୁ ଅସଫଳ ହେଲେ କେବେ ମନ ଦୁଃଖ କରିବେନି। ଅସଫଳ କ'ଣ ପାଇଁ ହେଉଛନ୍ତି ତାର କାରଣ ଖୋଜିବେ ଏବଂ ଆଗକୁ ନିଶ୍ଚିନ୍ତ ତତ୍ପର ହେବେ ଭଲ ଜିନିଷ କରିବା ପାଇଁ। ଆଉ ସବୁବେଳେ ପରିବାରର ସାଥ ଦେବେ ଆଉ ହସ ରଖିଥିବେ ମୁହଁରେ, ପଜିଟିଭନେସ୍ ଥିବ, ତାହେଲେ ଆପଣ ନିଶ୍ଚିନ୍ତ ଆଗକୁ ଯିବେ ଆଉ ନିଶ୍ଚିନ୍ତ ସକ୍ସେସ୍ ହେବେ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲ ଭଲ ଲାଗୁ, ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।